ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଝିଅର ସ୍କୁଲରେ ଓଣମ ଆଉ ରାକ୍ଷୀର ସେଲିବ୍ରେସନ ଅଛି। ସେଥିପାଇଁ ଝିଅକୁ ଏଥନିକ ଡ୍ରେସ୍ ପିନ୍ଧେଇ ତା ଟିଫିନରେ ସ୍ୟାଣ୍ଡୱିଚକୁ ଦେଇ ତା ସ୍କୁଲରେ ନେଇ ତାକୁ ଛାଡ଼ି ଦେଇଥିଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଫୁଲରେ କେତେ ସୁନ୍ଦର ସେ ରଙ୍ଗୋଲି ତା ମ୍ୟାଡମ ମାନେ ବନେଇଛନ୍ତି। ତାପରେ ମୁଁ ଘରକୁ ଆସି ଗାଧୋଇ ପାଧୋଇ ମୋର ଲଞ୍ଚର ପ୍ରିପାରେସନ କରିଥିଲି। ଆଜି ମୁଁ ଲଞ୍ଚରେ ଭାତ, ଡାଲି, ପାମ୍ପଡ଼କୁ ଛାଣି ଦେଇଥିଲି ଆଉ ଛତୁ ପୋଡା କରିଥିଲି। ମୁଁ କେମିତି ଛତୁ ପୋଡା କରେ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ସୋରିଷ, ଜିରା, ରସୁଣ 4-5 କୁଳ ଆଉ ଲଙ୍କା ନେଇ ସେଥିରେ ପାଣି ଟିକେ ପକାଇ 5-10 ମିନିଟ୍ ପାଇଁ ବତୁରେଇ ନେବା ଆଉ ତାର ଗୋଟେ ଭଲ ପେଷ୍ଟ ବନେଇ ନେବା। ଛତୁକୁ 2-3 ଥର ଧୋଇଦେଲା ପରେ ସେଥିରୁ ପାଣିକୁ ଭଲସେ ଚିପୁଡ଼ି ନେବା। ତାପରେ ଛତୁ ଉପରେ ସୋରିଷ ତେଲ, କଟା ପିଆଜ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଭୁର୍ସୁଙ୍ଗ ପତ୍ର, ସୋରିଷ ବଟା, ଆଳୁ ଗୋଟିଏ କୋରି ନେବା। ଟମାଟୋ କଟାକୁ ପକାଇ ତାକୁ ଗୋଳାଇ ସେଥିରେ ଶେଷରେ ଲୁଣ ପକାଇ ଭଲସେ ଗୋଳେଇ ନେବା। କଦଳୀ ପତ୍ରକୁ ଗ୍ୟାସରେ ସେକି ସେଥିରେ ଛତୁ ରଖି ତାୱାରେ ତେଲ ଦେଇ ଦୁଇ ପଟ ସାଇଡକୁ 40ରୁ 45 ମିନିଟ୍ ଯାଏ ଧୀମା ଆଞ୍ଚରେ ସେକି ନେବା। ଏବେ ଆମର ଛତୁ ପତ୍ର ପୋଡା ରେଡି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୋର ଏଇ ଭିଡିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ ବଟନଟିକୁ ଖୁମ୍ପି ଦେଇକି ଯିବେ।